ଆପଣ କହିଲା ପରେ ବି ତାରପରେ ସେଟା ସମାଧାନ ନାଇଁ କଲା।
ତମ ପ୍ରତି ଅନ୍ୟାୟ ହେଲା, ତମେ ପ୍ରମାଣ କରିବ ନା, ସେମାନେ ପ୍ରମାଣ କରିବେ ତାଙ୍କ କ୍ୟାମେରା କାହିଁକି ଦେବେ?
ଧାନ ବିକମୁ କେତେ ପ୍ରମାଣ କରମୁ ଆଜ୍ଞା? ସବୁ କଥା ଆପଣ ବି କହୁଛନ୍ ଯେ।
ଆମର ନା କ୍ୟାମେରା ଫ୍ୟାମେରା ପାଇଲେ ନାଇଁ ନା ମୋବାଇଲ ଆଜ୍ଞା, ନା ମୋବାଇଲ ନାଇଁ ଆମେ ଛୋଟ।
ଧାନ ବିକମୁ ଯେ ଖାଲି ହଉ ବୋଲେ ଆପଣଙ୍କୁ ସାର୍ଟିଫିକେସନ ଦରକାର, କେତେ ପ୍ରମାଣ କରବା ଚାଷୀ?
ଦରକାର ନାହିଁ, ମୁଁ ତମକୁ ନାଇଁ ମାଗି, ତମେ କହିକି।
ଆପଣ କହୁଛନ୍ ପ୍ରମାଣ ରଖିଛ ବୋଲୁଛନ୍।
ତମେ କହିବ କଥାରେ।
ମୁଁ ରେକର୍ଡିଂ କରୁଛି।
ଜାଣିଲ ତମେ ଏକଲା କହିବାର ଥିଲା।
ମୁଁ ରେକର୍ଡିଂ କରୁଛି, ଆପଣଙ୍କୁ
ଆପଣ ଆମର କଥା ଶୁଣବାର ନି ଚାହେଁ ସାର୍।
ନାଁଟା
ସିଏସ୍ ଅଛନ୍ତି, ସେମାନେ ଷ୍ଟାଫ୍ ଅଛନ୍ତି।
ଆଜ୍ଞା, ଶୁଣୁন ଆଜ୍ଞା, ମୁଁ
ଆପଣ ଶୁଣନ୍ତୁ, ଆମର ଯାଇଥିଲେ ଆପଣ କାହିଁକି ଆମର ଲିଷ୍ଟ ନେଲେ, ଆମକୁ ବଦନାମ କଲେ କହୁନ ଆପଣ ଯଦି ଲିଷ୍ଟ।
ଅଭିଯୋଗ କରବାର କେ ଯାଇଥିବାର ଚାଷୀମାନଙ୍କର ଭିଡିଓ ରେକର୍ଡିଂ କଲେ ଅଧିକାରୀ। ଏନ୍ତା କିଛି ସିନ୍ ଦେଖବାର୍ କେ ମିଲିଛେ ବରଗଡ଼ ଜିଲ୍ଲା ଯୋଗାଣ ଅଫିସନୁ। ଜିଲ୍ଲାରେ ଧାନ ବିକ୍ରି ଲାଗି ରହିଛେ ଅଚଳ ଅବସ୍ଥା। ମଣ୍ଡିମାନକେ ଗଦା ହେଇଛେ ହଜାର ହଜାର ବସ୍ତା ଧାନ। ଅଧା ମଣ୍ଡିନୁ ତ ଅଧା ଧାନ ରଖବାର୍ କେ ବି ଜାଗା ନାଇଁନ। ଅଲଗା ଆଡ଼େ ବର୍ଷାକେ ନେଇକରି ଚାଷୀ ଚିନ୍ତାନେ ପଡ଼ିଯାଇଛେ। ଗୁଟେ ଆଡ଼େ କଟନୀ ଛଟନୀ ଲାଗି ଧାନ ବିକ୍ରି ନାଇଁ ହେବାର୍, ଅଲଗା ଆଡ଼େ ମଣ୍ଡିନୁ ଖୋଲା ଆକାଶ ତଲେ ପଡ଼ି ରହିଥିବାର ଧାନ ଭିଜବାର ଚିନ୍ତା। ଏନ୍ତା କିଛି ଅଭିଯୋଗ ନେଇକରି ଯୋଗାଣ ଅଫିସକେ ଆସିକରି ଆଲୋଚନା କରୁଥିବାର ବେଲକେ ସେଠାନେ ଥିବାର ଅଧିକାରୀ ଆଲୋଚନା କାଣା କରବେ, ଚାଷୀମାନଙ୍କର ଭିଡିଓ ରେକର୍ଡିଂ କରିଥିବାର ଥି ବିଜି ରହିଥିବାର ଦେଖବାର୍କେ ମିଲିଥିଲା ଆଜି ଜିଲ୍ଲା ଯୋଗାଣ ଅଫିସନୁ।
ଧାନ ସରାଟେ ମାର୍କେଟ ନୁ ପଡ଼ିଛେ, ମାର୍କେଟ ନୁ ପଡ଼ିଛେ। ସେ ଆଜ୍ଞା କହିଲେ ସେଟାକେ ପେଲଉଛନ୍, ସେ ଆଜ୍ଞା ଗଲେ ସେଟାକେ ପେଲଉଛନ୍, ଫୁଟବଲ୍ ମାଲା ମାରୁଛନ୍। ଇଟା ଆମେ ମୁରୁଖ ଲୋକ, ମୋତେ ଭତ୍ତା ପାଇଲିନ। ପ୍ରକୃତରେ ଏତ୍କି ବୟସିଆ ଲୋକ କିଏ ଆମରି ମାର୍କେଟ ଇ ଅଫିସ୍କେ କେହି ନା ଆସି, ମୁଇଁ ଆଇଛେଁ। ବହୁତ ଦୁଃଖର କଥା ଆଜ୍ଞା। ଆର୍ ଗୋଟେ ସମସ୍ୟା ଆଜ୍ଞା, ବଡ଼ ସମସ୍ୟା। ବାବା କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ଇ ବାଜାଟା କିଏ ବଜାଉଛେ? ମନ୍ତ୍ରୀ, କଲେକ୍ଟର, ଏସିଓ, ଇ ସବୁ ସୋସାଇଟି ମାନଙ୍କର ଲୋକମାନେ ଆମକୁ ବଜାଉଛନ୍। ଇନକେ ଆମେ ଡାନ୍ସ କରି ଆଇଛୁଁ କି ଡିସ୍କୋ ନାଚି ଆଇଛୁଁ ଇ ଅଫିସ୍କେ? ଆର୍ କାଣା କହେମି ଆଜ୍ଞା?
ତମକୁ କିଏ କରୁଛି ଏଇଟା?
କିଏ କରିଛେ? ସବୁ ନେତା ଗୁତା, ମନ୍ତ୍ରୀ, MLA, collector କରୁଛନ୍। ଯେତେ ଧାନ ଘିନୁଛନ୍ ମାନେ ସିଆଡ଼କେ ପଠଉଛନ୍, ସେନୁ ସିଆଡ଼କେ ପଠଉଛନ୍।
ଆଜ୍ଞା ଦେଖୁନ୍, ମେ 15ରୁ ଆମର ଟୋକନ୍ ମାନେ ବାହାରିଲାନ, ବର୍ତ୍ତମାନ ଜୁନ୍ 15 ହେଲାନ, ସେ ଧାନଟା ବିକ୍ରି ନୁହେଁ ହେତେଲ୍। ଆରୁ ଆମେ ସରାଟିଆ ମଣ୍ଡିରେ ଗୋଟେ ଚାଷୀମାନଙ୍କର ଗୋଟେ ମିଟିଂ ବି କରିଥିଲୁ। ଯେହେତୁ ଆମର ଧାନ ବି ତାର୍ ମାନେ କ୍ୱାଲିଟି ଉପରେ କିଛି ତାର୍ ମାନେ କ୍ୱାଲିଟି ଉପରେ ଯଦି କିଛି ଆମର ଯଦି ପ୍ରୋବ୍ଲେମ୍ ଅଛି ବୋଲେ ସେଥିର୍ଲାଗି ଆମେ ମିଟିଂରେ କୁଇଣ୍ଟାଲକ 1.5 କେଜି ଦେମୁ ବୋଲି ଫାଇନାଲ୍ ବି କରିଥିଲୁ। ଆରୁ ସେଥିରେ ଧାନ ବି ଉଠବାର୍ କଥା, କିଛି ଚାଷୀର ଧାନ ଉଠିଛେ, ଆର୍ ବର୍ତ୍ତମାନ ସେ ଆର୍ ଅନ୍ୟ ଚାଷୀମାନଙ୍କର ଧାନ ନା ଉଠବାର୍। ଆର୍ ବେପାରୀ ଧରଲେ ସେମାନେ ବୋଲଛନ୍ ପାକେଟକ କେଜି ଦିଅ ପ୍ଲସ୍ 30 ଟଙ୍କା ମାଇନସ୍ ବୋଲଛନ୍। ସେ ଅନୁସାରେ ଧାନ ଦେଲେ ସବୁ ଧାନ ଉଠୁଛେ। ଆର୍ ନିଜର ଧାନ ଯଦି ନିଜେ ବିକବା ଲାଗି ଚାହିଁବୁ ବୋଲେ ସେ ଧାନ ନା ଉଠବାର୍। ଆମେ 1.5 କେଜି କୁଇଣ୍ଟାଲକ ଦେଇକରି ବି ଆମର ଧାନ ନା ଉଠବାର୍।
ତ ଆଜି କାଣା ଦାବି କରୁଛ?
ଆମେ ଆଜି CSO office ଆଇଥିଲୁ। ଆମର ଟୋକନ୍ ମାନେ ସିରିଏଲି ଯେନ୍ଟା ଅଛେ 15, 16, 17, 18 ତାହାକୁ ଦେଖାଲୁ। ତ CSO sir ବୋଲଛନ୍ ଟ୍ୟାକ୍ ବର୍ତ୍ତମାନ ନାଇଁନ, ଆରୁ ବାହାରିଲା କି ଆପଣଙ୍କୁ ଗାଡ଼ି ଦେମୁ ଆର୍ ବିକ୍ରି ହେବା ବୋଲି ପ୍ରତିଶ୍ରୁତି ଦେଇଛନ୍। ଯଦି କାଲ୍ ଟ୍ରାକ୍ ବାହାରିଲା ପରେ ଯଦି ସେ ପ୍ରତିଶ୍ରୁତି ନା ଦେବେ, ଗାଡ଼ି ନା ପଠାବେ ବୋଲେ ଆଗାମୀ ଦିନରେ ଆମେ CSO office ଆସିକରି ଇନୁ ଅନଶନ କର୍ମୁ। ଏଇଟା ହିଁ ଆମର ଦାୟୀ।
ସରକାର ତ କହୁଛେ କଟି ଛଟି ବିଲକୁଲ ନା ହେବାର, ଆପଣ କହିବେ କଟି ନା ତାହେଲେ?
ସରକାର ଆଜ୍ଞା କହୁଛନ୍ ସଦା, କିନ୍ତୁ କାଗଜପତ୍ର ଉପରେ ସବୁ ଖାଲି କାଗଜପତ୍ର ଉପରେ କଟନି ଛଟନି ନା ହେବା, କିନ୍ତୁ ଭିତରେ ଆସିକି ମନମୁଖୀ ସବୁ କଟନି ଛଟନି ନା ହେଲେ ଧାନ ନାଇଁ ଯିବା।